ଅତିଥି ଦେବୋ ଭବ। ପ୍ରବାସୀ ଅତିଥିଙ୍କୁ ଆତିଥ୍ୟ ଦେବାକୁ ପର୍ଯ୍ୟଟନ ବିଭାଗ ପ୍ରସ୍ତୁତ ଅଛି। ଓଡ଼ିଶାର 31 ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବେ ପ୍ରବାସୀ ଭାରତୀୟ। ସେମାନଙ୍କୁ ପର୍ଯ୍ୟଟନସ୍ଥଳୀ ବିଷୟରେ ବୁଝାଇବାକୁ ତିନିଟି ଭାଷାରେ ପ୍ରବୀଣ ଗାଇଡ୍କୁ ସେମାନଙ୍କ ସହ ରଖାଯିବ। ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ନେଇ ପ୍ରବାସୀଙ୍କୁ ସୂଚନା ଦେବାକୁ ଟୁରିଷ୍ଟ ଗାଇଡ୍କୁ ତାଲିମ ଦିଆଯାଇଛି। ଯେଉଁ ଟୁରିଷ୍ଟମାନେ ବେଷ୍ଟ ସର୍ଭିସ୍ ଦେବେ, ସେମାନଙ୍କୁ ପୁରସ୍କୃତ ବି କରିବ ପର୍ଯ୍ୟଟନ ବିଭାଗ।
ଅତିଥିଙ୍କୁ ଆତିଥେୟତା ଦେବା ପାଇଁ ପୁରା ପ୍ରସ୍ତୁତ ରାଜ୍ୟ ସରକାର। 18ତମ ପ୍ରବାସୀ ଭାରତୀୟ ଦିବସ ପାଇଁ 140 ଦେଶରୁ ପାଖାପାଖି 7ରୁ 8 ହଜାର ପ୍ରବାସୀ ଭାରତୀୟ ଓଡ଼ିଶା ଆସିବେ। ଆଉ ପ୍ରବାସୀଙ୍କୁ ସବୁ ପର୍ଯ୍ୟଟନ ସ୍ଥଳ ବୁଲାଇବ ପର୍ଯ୍ୟଟନ ବିଭାଗ। ଆଉ ପର୍ଯ୍ୟଟନ ସ୍ଥଳ ଯେତେବେଳେ ଯିବେ, ସେ ଟୁରିଷ୍ଟ ଗାଇଡ଼ କିଭଳି ରହିବ, ତାଙ୍କର ଆଚାର ବ୍ୟବହାର କିଭଳି, ତାଙ୍କୁ ପ୍ରବାସୀଙ୍କୁ ସେ ବ୍ୟବହାର ଦେବେ, ସେ ନେଇ ଏକ କର୍ମଶାଳା ହେଇଥିଲା, ଯେଉଁଠିକି ଟୁରିଷ୍ଟ ଗାଇଡ଼ମାନଙ୍କୁ ଉତ୍ତମ ବ୍ୟବହାର ଦେବା ପାଇଁ ମଧ୍ୟ ନିଜେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କୁ ପରାମର୍ଶ ଦେଇଛନ୍ତି। ଏ ତମାମ ଆଲୋଚନା କରିବା। ମ୍ୟାଡ଼ାମ୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ପ୍ରବାସୀ ଆସିବେ, ଅତିଥି ଆସିବେ, ଆମର ନାରା ରହିଛି ଅତିଥି ଦେବ ଭବ। କେମିତି ତାଙ୍କୁ ଆମେ ସମ୍ମାନ ଜଣାଇବା ମ୍ୟାଡ଼ାମ୍?
ଓଡ଼ିଶାର ପରିଚୟ ହେଉଛି ଅତିଥି ଦେବୋ ଭବ। ଏଠି ଯିଏ ବି ଅତିଥି ଆସିବେ, ଆମର ସୌଭାଗ୍ୟ କି ବିଶ୍ୱ ସାରାର ଭାରତୀୟମାନେ ଓଡ଼ିଶା ଆସୁଛନ୍ତି 3-4 ଦିନ ପାଇଁ। ଦେଶର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ବି ଉପସ୍ଥିତ ରହିବେ। ଟୁରିଜିମରେ କ୍ୟାରିୟର କରୁଥିବା ଛୁଆମାନେ 31ଟା ଟୁରିଜିମ୍ ପ୍ଲେସ୍ର ଦାୟିତ୍ୱ ନେବେ। ଟୁରିଜିମର ସ୍ୱଚ୍ଛତା, ଟୁରିଜିମରେ ଆନ୍ତରିକତା, ଟୁରିଜିମରେ ଥିବା ଆମ ବୈଭବକୁ କେମିତି ଲୋକଙ୍କ ପାଖେ ପହଞ୍ଚେଇବେ, ହିନ୍ଦୀ, ଇଂଲିଶ, ଓଡ଼ିଆ ତିନୋଟି ଭାଷାରେ କେମିତି ବୁଝେଇବେ, ତା ପାଇଁକି ସେମାନେ ତାଙ୍କ କ୍ୟାରିୟର କରୁଛନ୍ତି। ଟୁରିଜିମ୍ ସହିତ ଟାଇଅପ୍ ହେଇଛି। ଏହି ସମୟରେ ଓଡ଼ିଶାକୁ ଠିକଣା ଢଙ୍ଗରେ ଦେଖେଇ ପାରିଲେ ପର୍ଯ୍ୟଟନ ପାଇଁ ବି ଗୋଟେ ଭଲ ସମୟ ଆସିବ। ତେଣୁ ମୁଁ ଭାବୁଛି ପ୍ରବାସୀ ଭାରତୀୟ ଦିବସରେ ଆମେ ନିଶ୍ଚିତ ଭାବେ ଆମ ଅତିଥିଙ୍କୁ ସୁରକ୍ଷିତ ପର୍ଯ୍ୟଟନସ୍ଥଳୀ, ହେରିଟେଜ୍ ସାଇଟ୍ ବୁଲେଇବା ଦେଖେଇବାରେ ସଫଳ ହେବୁ।
ମ୍ୟାଡ଼ାମ୍, ଗୋଟେ କଥା ଯେ ଯେତେ ଗାଁ ପରିମଳ ଧୋବା ତୁଠରୁ ଯେ ଦେଖିବା, ଆମେ ତାଙ୍କୁ ଭଲ ସୁନ୍ଦର ଆତିଥ୍ୟ ଦେବା, ତାହେଲେ ଆମେ ୱାର୍ଲଡ ୱାଇଡ୍ ପହଞ୍ଚିବା ଆମ ଓଡ଼ିଶାର ଗ୍ଲୋବାଲଟା, ଆମର ଟୁରିଜିମଟା। ତ ତାଙ୍କୁ ପୁରସ୍କୃତ କରିବା ମଧ୍ୟ ବ୍ୟବସ୍ଥା ରଖାଯାଇଛି। କେତେ ପର୍ଯ୍ୟଟକ ଆସିବେ, ଆପଣ ପ୍ରବାସୀ ଆସିବେ?
ଦେଖନ୍ତୁ, ଇଟ୍ is a challenge କି ଆମେ ଆମ ଜାଗାକୁ, ଆମ ଦାୟିତ୍ୱକୁ ସଠିକ୍ ଲିଭେଇ ପାରିଲେ ଆମ ଓଡ଼ିଶାକୁ ଆମେ ବିଶ୍ୱ ଦରବାରରେ ଗୋଟେ ଉଚ୍ଚା ନଜରରେ ଦେଖେଇ ପାରିବା। ତେଣୁ ମୁଁ ଭାବୁଛି ଏ ଚ୍ୟାଲେଞ୍ଜରେ ଯିଏ ସକ୍ସେସ୍ ହେଲେ ସେମାନେ ବି ରିୱାର୍ଡେଡ଼ ହେବେ।
କେତେ ମ୍ୟାଡ଼ାମ୍ ରେଜିଷ୍ଟ୍ରେସନ ହେଲେଣି ଆଉ କେତେ ଆସିବେ, କେତେ ଆମ ପାଇଁ?
ଦେଖନ୍ତୁ, ଆମ ପାଖେ ହୋମଷ୍ଟେରେ ବି ରେଜିଷ୍ଟ୍ରେସନ ଅଛି। ଅତିଥିମାନେ ଯେଉଁମାନେ ରେଜିଷ୍ଟ୍ରେସନ କଲେଣି, ପାଖାପାଖି 7000 ପାଖାପାଖି ଆସିବେ ଏବଂ ଏଇ ଦିନେ ଦୁଇ ଦିନ ଅଧିକ ରେଜିଷ୍ଟ୍ରେସନ ଆହୁରି ବଢ଼ିବ। ଓଡ଼ିଶା ସମସ୍ତଙ୍କୁ ଓଡ଼ିଶାର ଖାଦ୍ୟ, ଇଏ କଳା, ସଂସ୍କୃତି, ପର୍ଯ୍ୟଟନ ଭିତ୍ତିଭୂମି ଦେଖାଇବା ପାଇଁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ଆପଣ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଯେଉଁ ଯିବେ, ପାଖରେ 30ରୁ ଅଧିକ ସ୍ଥଳୀ, ସେଠି ପର୍ଯ୍ୟଟନ ବିଭାଗରେ କ'ଣ କରାଯାଇଛି ମ୍ୟାଡ଼ାମ୍?
ଦେଖନ୍ତୁ, ପର୍ଯ୍ୟଟନ ସ୍ଥଳୀରକୁ ଦେଖେଇବା ପାଇଁ ଟୁର୍ ଅପରେଟର୍ସ, ଗାଇଡ୍ସ ମାନଙ୍କର କାମ ଅଛି। OTDC ତରଫରୁ ନେବା ଆଣିବା ପାଇଁ ବସ୍ର ବ୍ୟବସ୍ଥା ଅଛି। ଡବଲ ଡେକର ଗଡ଼ୁଛି, ଆପଣମାନେ ରାସ୍ତାରେ ଦେଖିପାରୁଥିବେ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। 31ଟି ଜାଗାରେ ଆମର ସ୍ୱଚ୍ଛତା ଟିମ୍, ଆମର ଟୁର୍ ଗାଇଡ୍ ମାନେ ରହିବେ। ପର୍ଯ୍ୟଟନକୁ ପର୍ଯ୍ୟଟକଙ୍କୁ ବୁଝେଇବା ଦାୟିତ୍ୱ ଆମ ପିଲାଙ୍କର ହେବ। ମୁଁ ଭାବୁଛି ଓଡ଼ିଶାର ନୂଆ ଜେନେରେସନ୍ ଇଏ କାମରେ ବହୁତ ସଫଳ ହେବ।
ଓକେ, ନିଶ୍ଚିତ ଭାବେ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଯେଭଳି ଭାବେ କହୁଥିଲେ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ କିଭଳି ଭାବେ 18ତମ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଯେହେତୁ 7000ରୁ 8000 ପ୍ରବାସୀ ଭାରତୀୟ ଓଡ଼ିଶା ଆସିବେ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ସେମାନେ ବୁଲିବେ ଏବଂ ସେହି ପର୍ଯ୍ୟଟନ ସ୍ଥଳୀ ସେମାନେ ବୁଲିବା ସମୟରେ ଯେଉଁ ଟୁରିଷ୍ଟ ଗାଇଡ଼ମାନେ ରହିଛନ୍ତି କିମ୍ବା ସୁପରଭାଇଜିଂ ଅଫିସରମାନେ ରହିଛନ୍ତି, କିଭଳି ଭାବେ ତାଙ୍କର ଆଚାର ବ୍ୟବହାର ରହିବ ଏବଂ ତାଙ୍କୁ ସୁନ୍ଦର ଆତିଥ୍ୟତା ଯୋଗାଇ ଦିଆଯିବ, ଯେଉଁ ବାର୍ତ୍ତା ରହିଛି ଅତିଥି ଦେବ ଭବ, ତାହା କିଭଳି ସାକାର କରାଯିବ, ତାପରେ ମଧ୍ୟ ଅଧିକ ଫୋକସ୍ କରିଛନ୍ତି ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।